ଯୋଶୀ। ମୋ ଶୋଇଲେ ସହର ଶୋଇଯା, ମୁଁ ଚେଇଁଲେ ସହର ଚେଇଁ ଉଠେ, ଆଉ ମୁଁ ଚାଲିଲେ ଟ୍ରାଫିକ ଜାମ୍।
ହେଲାଣି।
କଣ ପରିସ୍ଥିତି?
କଣ?
କଣ?
ଶସ୍ତା ହେଇଗଲାଣି।
କଣ ଶସ୍ତା ହେଇଗଲାଣି?
କ୍ଷୀର।
पान खाऊंगा, झुकूंगा नहीं। मर्जी होगा तो पान दे सकते हैं, लेकिन खुद का पान पहले हम खा लेता हूँ। बस कैसा लगता है देखता हूँ। ओ खाई के पान बनारस वाला।
ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଆସିଗଲି ଆଜି ଗୋଟେ ନୂଆ ବ୍ଲଗ୍ ନେଇକରି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆମେ ଆଜି ଯାଉଛୁ ବିଶ୍ୱ ଦରବାର ଯାତ୍ରା ଦେଖିବା ପାଇଁ ବଳରାମପୁର। ଚାଲନ୍ତୁ ଯିବା, ଯାତ୍ରାକୁ ମଜା ନେବା, ସେଠିକା ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖେଇବି। ଆଦୌ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆମେ ଯାତ୍ରା ଦେଖିବା ପାଇଁ ଘରୁ ବାହାରି ଗଲୁଣି। ମୋ ସାଙ୍ଗରେ ଅଛନ୍ତି ପିଣ୍ଟୁ। ଯାଉଛୁ ଯାତ୍ରା ବିଶ୍ୱ ଦରବାର ଦେଖିବା ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବଳରାମପୁର ଯାତ୍ରା ବିଶ୍ୱ ଦରବାର ପଡ଼ିଆ ପାଖରେ। ଆମେ ବର୍ତ୍ତମାନ ଯିବୁ ଏବେ ଟିକେଟ୍ କରିବାକୁ। ଟିକେଟ୍ କାଉଣ୍ଟର କତିକି ପିଣ୍ଟୁ ଯାଉଛି। ଆମର ଦୁଇଟା ଭାଇ। ପିଣ୍ଟୁ ଟିକେଟ୍ କରିବାକୁ ପଇସା ଦେଇ ସାରିଲାଣି। ଆମର ଟିକେଟ୍ ହେଇଗଲା। ଆଉ କିଛି ସମୟ ମଧ୍ୟରେ ଆମେ ଯିବୁ ଭିତରକୁ। ଲୋକ ହାଉଲେ ହାଉଲେ ଗହଳି ହେଲେଣି। ଏଠି ମେମ୍ବର ଭାଇମାନେ ବି ଠିଆ ହେଇଛନ୍ତି। ଜାମ୍ ହେଇଗଲେଣି। ଟିକେଟ୍ ବି ରେଡ଼ି। ବହୁତ ଲୋକ। ଆମେ ଭୁଲ ଲାଇନରେ ସେପଟେ ପଶି ଯାଇଥିଲୁ, ବର୍ତ୍ତମାନ ଏପଟ ଲାଇନକି ଆଇଲୁ। ପୁରା ପଛକୁ ଲାଇନ, ପୁରା ଲମ୍ବା ଲାଇନ। ଲାଇନରେ ବର୍ତ୍ତମାନ ଆମେ ଚାଲୁଛୁ। ଆମ ପଛରେ ମୋ ଭାଇ ଅଛି। ଟିକେଟ ତାଙ୍କ ହାତରେ ବି ରେଡ଼ି। ଏଇଠି ଭାଇ ଟିକେଟ ଦେଖୁଛନ୍ତି। ଭାଇ, ଏଇଠି ଟିକେଟ ଦେଖୁଛ? ହଁ, ଆମ ପାଇଁ ଫ୍ରି ନାହିଁ। ଦି ଜାଗାରେ ଟିକେଟ ଆମ ପାଇଁ ଚେକ୍ କଲେ। ଭିତରେ ପହଞ୍ଚି ଗଲୁ। ଯାତ୍ରା ଆରମ୍ଭ ହେଇନି। ଭାଇ, ଆମ ଲାଇନ କୋଉଟା କହିଲ? ଭାଇ, ଆମ ଲାଇନ କୋଉଟା କହିଲ? ଏପଟେ ନାଇଁ, ଆମେ ଏଇପଟେ ଅଛୁ। ଫାଇନାଲି ଆମକୁ ସିଟ୍ ମିଳିଗଲା। କିଛି ସମୟ ଭିତରେ ଯାତ୍ରା ବି ଆରମ୍ଭ ହେଇଯିବ। ଯାତ୍ରାକୁ ଏନ୍ଜୟ କରିବା। ମୋ ସାଙ୍ଗ ବି ମୋ ପାଖରେ ବସିଛନ୍ତି।
ହେଇଗଲାଣି।
ଆମ ଦାବି ପୂରଣ ହଉ, ମଦ ଫ୍ୟାକ୍ଟ୍ରି ବନ୍ଦ ହଉ, ହିନ୍ଦୁ।
ଭାଇମାନେ।
ମୁଁ ବୀରେନ୍ଦ୍ର ପାଟଯୋଶୀ। ମୋ ଶୋଇଲେ ସହର ଶୋଇଯାଏ, ମୁଁ ଚେଇଁଲେ ସହର ଚେଇଁ ଉଠେ, ଆଉ ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ବୀରେନ୍ଦ୍ର ପାଟଯୋଶୀ ବେଶୀ କଥାକୁ ପସନ୍ଦ କରେ ନା। ବସ୍ ବସ୍ ବସ୍।
ମୁଁ ଆଜି ତତେ
କାଇଁ ପାଟିଟା କରୁଛୁ? କାଇଁ ପାଟିଟା କରୁଛୁ? ତୋ ଭଉଣୀ ଇଜ୍ଜତ ନେଇଛି, ଚିତ୍କାର କରି ସମସ୍ତଙ୍କୁ ଶୁଣେଇ ଦଉଛୁ। ହେଇ, ଭଉଣୀକି ବୁଝା, କମ୍ପ୍ରମାଇଜ କର। ସେ ହେଡରେ ମୁଁ କିଛି ଟଙ୍କା ଦଉଛି।
ମାରୁ ମାରୁ ତତେ ମାରୁତେ ପଇସା। ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାବା, ସେମିତି କୁହନି। ତମେ ପଛେ ମତେ ଜୀବନରୁ ମାରିଦିଅ, ହେଲେ ଏତେ ବଡ ଶାସ୍ତି ତମେ ମତେ ଦିଅନି ବାବା।
ବାପା, ପିଲାଟି ଦିନରୁ ବାପା କିଏ, ମା କିଏ, ସେ କଥା ମୁଁ ଜାଣିନି। ସେଇ ଅନାଥ ଆଶ୍ରମ ହଉଛି ମୋ ଠିକଣା। ଯୋଉଦିନ ମୁଁ ଘରକୁ ବୋହୂ ହେଇ ଆସିଥିଲି, ସେଦିନ ଆପଣ ମତେ କହିଥିଲେ, ମାରେ, ମୁଁ ତ ଶ୍ୱଶୁର ନୁହଁ,